ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଦେଖାଯାଇଛି ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ। ଢେଙ୍କାନାଳ ମହାବିଦ୍ୟାଳୟ ତାର ସ୍ୱୟଂଶାସିତ ମାନ୍ୟତା ପ୍ରତ୍ୟାହାର ନିଷ୍ପତ୍ତି ବିରୁଦ୍ଧରେ ଛାତ୍ରଛାତ୍ରୀମାନେ ଦୀର୍ଘ 2 ଦିନ ହେଲା ରାଜରାସ୍ତାକୁ ଅବରୋଧ କରିଛନ୍ତି। ଅପରାହ୍ନରେ ଢେଙ୍କାନାଳର ବିଧାୟକ ସୁଧୀର କୁମାର ସାମଲ ଆସି ଛାତ୍ରଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତୁ ଦେଖିବା କିଭଳି ରହିଛି ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ।
ପାଠ ପଢିବା କେଉଁଠି? ପାଠ ପଢିବା କେଉଁଠି? We want, we want. ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। We want, we want, we want.
ନାଇଁ, ସବୁ ସାଇଲେଣ୍ଟ ଶୁଣିବ ନା ନାଇଁ? ପାଟି କଲା। ଆଜିକା ଦିନରେ ତମେ ଯଦି ପାଟି ଶୁଣିବ କଥା।
ତମେ ଯଦି କ୍ୟାରି କରିବ କିନ୍ତୁ।
ଆଜିକା ଦିନରେ 1000ଟା କଲେଜ ଅଛି ରାଜ୍ୟରେ, 36ଟା କଲେଜରେ ଓନ୍ଲି ଅଟୋନୋମି ଅଛି। ଭବିଷ୍ୟତ ଆଉ ଅନ୍ୟ କଥା ବୁଦ୍ଧି ନଥିଲେ କାହା କଥାରେ ନେଇ କଥା ହୁଅନି, ହେଲା ରହିବା ଦରକାର, ନହେଲେ ଆମର ସମ୍ମାନ ହାନି ହେବ। ଏଇଟାକୁ ଆମେ ସମ୍ମାନ। ସ୍ମାର୍ଟ କ୍ଲାସ୍ ଆମେ କରିନେ, ଏକ୍ସଚେଞ୍ଜ ଅଫ୍ କଲଚର, ଅନ୍ୟାନ୍ୟ ଯାହା ସେ କ୍ୱେରି କରିଛନ୍ତି ତାର ସମନ୍ୱୟର ଅଭାବ ରହିଯାଇଛି। ଅଟୋନୋମି ରହିବ। ଆପଣ କଲେଜରୁ 11-12 ଜଣ ପୁଅ ଝିଅ।
ସାର୍, କ'ଣ ପ୍ରତିଶ୍ରୁତି ଦେଲେ ସାର୍? ପିଲାମାନେ ଯେଉଁ ବସିଛନ୍ତି, 2 ଦିନ ହେଲାଣି ଆନ୍ଦୋଳନରେ ବସିଥିଲେ, କ'ଣ ପ୍ରତିଶ୍ରୁତି ମିଳିଲା ପରେ ସେମାନେ ଆନ୍ଦୋଳନ?
ପିଲାମାନେ ବସିଛନ୍ତି, ଯେଉଁ ଅଟୋନୋମି ୱିଡ୍ର ହେଉଛି ତାହାରି ଇସ୍ୟୁରେ ବସିଛନ୍ତି। କିନ୍ତୁ ଏମିତି ଦେଖାଗଲେ ଆମର ଓଡ଼ିଶାରେ ଯଦି 1000ଟି କଲେଜ ଅଛି, 32-33ଟି କଲେଜକୁ ଅଟୋନୋମିର ଅଗ୍ରାଧିକାର ଦିଆଯାଇଛି। ତା ଅର୍ଥ ନୁହେଁ ଯେ ଅଟୋନୋମିଟା ଉଠିଗଲେ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବ। ସେଇଟା ସମ୍ପୂର୍ଣ୍ଣ ଭୁଲ, ସେଇଟା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ଯେହେତୁ ଗୋଟେ ଢେଙ୍କାନାଳ ଜିଲ୍ଲାରେ ଗୋଟେ ଅଟୋନୋମି ଗୋଟେ ମାନ୍ୟତା ଦିଆହେଇଥିଲା, ସେଇଟା ୱିଡ୍ର ହେଲେ ଢେଙ୍କାନାଳ ସହରବାସୀଙ୍କ, ଢେଙ୍କାନାଳ ଜିଲ୍ଲାବାସୀଙ୍କ ସମ୍ମାନ ହାନି ହେବ। ଏ ସେଣ୍ଟିମେଣ୍ଟାଲ ଇସ୍ୟୁ, ପିଲାଙ୍କର ଇମୋସନକୁ ନେଇ ଆମେ ତାକୁ ଗଲା କାଲି ମାନ୍ୟବର ମନ୍ତ୍ରୀ, ମାନ୍ୟବର ସେକ୍ରେଟାରୀଙ୍କ ସାଙ୍ଗେ ଗୋଟେ ପର୍ଯ୍ୟାୟ ଗୋଟେ ଆଲୋଚନା କରିସାରିଛୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ପିଲା ଏବଂ ପ୍ରିନ୍ସିପାଲ ଡେଲିଗେଟ୍ସ ସୋମବାର ଯିବା ପାଇଁ ଏବଂ ମାନ୍ୟବର ମନ୍ତ୍ରୀ ଏବଂ ସେକ୍ରେଟାରୀଙ୍କ ସହିତ ସେ ଆଲୋଚନା କରିବେ ଏବଂ ଅଟୋନୋମି ଯେଉଁ ୱିଡ୍ର ହେଇଛି, ଯେଉଁ ଯେଉଁ କ୍ରାଇଟେରିଆ ପାଇଁ ୱିଡ୍ର ହେଇଛି, ସେ କ୍ରାଇଟେରିଆ ସମସ୍ୟା ଗୁଡ଼ାକ ପୂରଣ କରି ଆମେ ଆଉ ଥରେ ଫର୍ଦର ଆପ୍ଲାଏ କରିବୁ ଏବଂ 100% ଅଟୋନୋମି ପାଇବାର ମୋର ବିଶ୍ୱାସ ଅଛି।